ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯେହେତୁ 10 ବର୍ଷ ଧରି କଂଗ୍ରେସ ଦଖଲରେ ଥିବା ବଲାଙ୍ଗୀର ବିଧାନସଭା ମଣ୍ଡଳୀ ସିଟ୍ଟି ବିଜେଡି ହାତକୁ ଆସିଛି। ଏନେଇ ଯେଉଁ ବିଜେଡ଼ିର ବରିଷ୍ଠ ଅଭିଜ୍ଞ ନେତା କଳିକେଶ ନାରାୟଣ ସିଂହ ବାଜିମାତ କରିଛନ୍ତି। ପାଖାପାଖି 13,410 ଭୋଟରେ କଳିକେଶଙ୍କ ବାଜିମାତ ହେଇଛି। ତେବେ ଏ ନେଇକି ବିଜେଡ଼ିର ଯେଉଁ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ମାନଙ୍କ ମଧ୍ୟରେ ଉତ୍ସାହିତ ଦେଖାଯାଇଥିଲା। ସମସ୍ତେ ଖୁସିରେ ବାଣ ଫୁଟେଇଥିଲେ। ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ କଳିକେଶଙ୍କ ବିଜୟ ନେଇକି ଉତ୍ସାହ ମନାଯାଇଥିଲା। ଯେହେତୁ ଯଦି ଆମେ ବଲାଙ୍ଗୀର ଲୋକସଭା କ୍ଷେତ୍ରର କଥା କହିବା, ତେବେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ସୋନପୁର ଯିଏ ରହିଛି, ସୋନପୁର ଜିଲ୍ଲାର ସୋନପୁର ଯିଏ ରହିଛନ୍ତି, ସୋନପୁରରେ ମନ୍ତ୍ରୀ ଯିଏ ରହିଥିଲେ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ନିରଞ୍ଜନ ପୂଜାରୀ ମଧ୍ୟ ବାଜିମାତ କରିଛନ୍ତି ଓ ସର୍ବାଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ କହିବା ତାହେଲେ ବୀରମହାରାଜପୁର ସିଟ୍ଟି ବିଜେପି ଦଖଲକୁ ଯାଇଛି। ଅନ୍ୟପଟେ ଟିଟିଲାଗଡ଼, କଣ୍ଟାବାଞ୍ଜି ଓ ଆମେ ପାଟଣାଗଡ଼ କଥା କହିବା, ପାଟଣାଗଡ଼ ମଧ୍ୟ ବିଜେପି ହାତକୁ ଯାଇଛି। ମୋଟାମୋଟି ଭାବରେ ଏ ନେଇକି ବଲାଙ୍ଗୀରର ଯେଉଁ ପ୍ରକାର ସମୀକରଣ ଥିଲା, କିଛି ମାତ୍ରାରେ ବଦଳିଛି, ଭୋଟରଙ୍କ ମୁଡ୍ ଚେଞ୍ଜ ହେଇଛି। ତେବେ ଯଦି ଆମେ କହିପାରିବା, ଯେହେତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଯେହେତୁ 10 ବର୍ଷ ଧରି କଂଗ୍ରେସ ଦଖଲରେ ଥିଲା, ନରସିଂହ ମିଶ୍ରଙ୍କ ଦଖଲରେ ଥିଲା, ତାକୁ ବାଜିମାତ କରିଛନ୍ତି କଳିକେଶ ସିଂହଦେଉ। ଅନ୍ୟପଟେ ଆମେ କହିପାରିବା ଯେ ପୂର୍ବତନ ମନ୍ତ୍ରୀ ରହିଥିଲେ ଟୁକୁନି ସାହୁ, ଟୁକୁନି ସାହୁ ପରାଜିତ ହେଇଛନ୍ତି। ପାଟଣାଗଡ଼ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ସରୋଜ ମେହେର ମଧ୍ୟ ପରାଜିତ ହେଇଛନ୍ତି। ମୋଟାମୋଟି ଭାବରେ ଏ ନେଇକି ବଲାଙ୍ଗୀର ଯେଉଁ ରାଜନୈତିକ ସମୀକରଣ ଥିଲା, ତା ବଦଳିଛି ନିଶ୍ଚିତ ଭାବରେ। ଏ ନେଇକି ଯେହେତୁ ବଲାଙ୍ଗୀରର ଯେଉଁ ଲୋକସଭା କ୍ଷେତ୍ର କରିପାରିବା, ଲୋକସଭା କ୍ଷେତ୍ରରେ ଦୁଇଟି ସିଟ୍ ବିଜେଡି ଦଖଲକୁ ଯାଇଛି। ତେବେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବଲାଙ୍ଗୀରର ବିକାଶ ଚାହିଁଥିଲେ, ବଲାଙ୍ଗୀର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବାସ୍ତବତାରେ ପରିଣତ ହୋଇଥିଲା। ଆପଣ ଲୋୟର ସୁକ୍ତେର କଥା କୁହନ୍ତୁ, ଯେଭଳି ଭାବରେ ଜିଲ୍ଲାରେ ଜଳସେଚନର ହାର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲେ, ଚାଷୀଙ୍କୁ କିପରି ଭାବରେ ତାଙ୍କ କ୍ଷେତକୁ ପାନୀୟ ଜଳ ଯୋଗାଇ ଯାଇପାରିବ। ଅନ୍ୟପଟେ ଆମର ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ ବୃତ୍ତିର କଥା କୁହନ୍ତୁ, ତେବେ ଶିକ୍ଷାର ବିକାଶ ନେଇ ମଧ୍ୟ ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେଇଥିଲା। ମୋଟାମୋଟି ଭାବରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବଲାଙ୍ଗୀରର ବିକାଶ ଚାହିଁଥିଲେ, ଚାଷୀଙ୍କ ବିକାଶ ଚାହିଁଥିଲେ, ଶିକ୍ଷାର ବିକାଶ ଚାହିଁଥିଲେ, ତାହାକୁ ନେଇକି ଭୋଟ ପଡ଼ିଛି। ବିକାଶକୁ ଦେଖିକି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିଛି।